ବିଧାୟକ ହେବ ତ ଏମିତି। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକକୁ ନେଇ ଦୁଇଟି ବିଧାନସଭା ମଣ୍ଡଳୀ, କୋମନା ଓ ନୂଆପଡ଼ା ଗୋଟିଏ ମଣ୍ଡଳୀ ହୋଇଥିବା ବେଳେ ଖଡ଼ିଆଳ, ବୋଡେନ ଓ ସିନାପାଲିକୁ ନେଇ ଖଡ଼ିଆଳ ବିଧାନସଭା ମଣ୍ଡଳୀ। 2019 ନିର୍ବାଚନରେ ଖଡ଼ିଆଳରୁ ନିର୍ବାଚିତ ହୋଇଥିଲେ ଶ୍ରୀଯୁକ୍ତ ପାଣିଗ୍ରାହୀ। ବିଧାୟକ ହେଲା ପରେ ଏ ଅଞ୍ଚଳର ସମସ୍ୟାକୁ ବିଧାନସଭାରେ ଉପସ୍ଥାପିତ କରି ସମାଧାନ ପାଇଁ ଦାବି କରିଥିଲେ। ସରକାର ମଧ୍ୟ ତାଙ୍କର ଦାବି ମାନି ନେଇ ଅନେକ ପ୍ରକାର ଯୋଜନାରେ ଖଡ଼ିଆଳ ଅଞ୍ଚଳକୁ ସାମିଲ କରିନେଇଥିଲେ। ପ୍ରତି ଗାଁର ବିକାଶ ପାଇଁ ବିଧାୟକ ପାଣ୍ଠି ସହ ପଶ୍ଚିମ ଓଡ଼ିଶା ବିକାଶ ପଦ ଓ ଅନ୍ୟାନ୍ୟ ପାଣ୍ଠିରୁ ବ୍ୟୟ କରି ଅନେକ କିଛି କରିଛନ୍ତି ବିଧାୟକ। ପ୍ରତି ଗାଁ ଓ ପଡ଼ା ପଡ଼ା ବୁଲି ଲୋକଙ୍କ ସହ ଆଲୋଚନା କରୁଛନ୍ତି ଓ ଲୋକଙ୍କ ଦାବି ଅନୁସାରେ ପାଣ୍ଠି ବ୍ୟବସ୍ଥା କରୁଛନ୍ତି। ବିଧାୟକ ପାଣ୍ଠି ମୋର ନୁହେଁ, ଆପଣମାନଙ୍କର। ଆପଣମାନେ କେମିତି ଖର୍ଚ୍ଚ କରିବେ ନିଜେ ବିଚାର କରନ୍ତୁ ବୋଲି ତାଙ୍କର ମତକୁ ଲୋକେ ପ୍ରଶଂସା କରିଛନ୍ତି। ମନ୍ଦିର, ଦେବୀଗୁଡ଼ି, ପୋଖରୀ ପୁନରୁଦ୍ଧାର, ଦୁର୍ଗା ମଣ୍ଡପ, ଛାତ୍ର ଅନ୍ତେବାସ ଆଦି ନିର୍ମାଣ ପାଇଁ ଲୋକଙ୍କ ସହ ମିଶି ଭୂମିପୂଜନ କରିଛନ୍ତି। କୌଣସି ଗାଁର ବିକାଶ ପାଇଁ ପାଣ୍ଠିର ଅସୁବିଧା ଯେମିତି ନ ହେବ, ସେଥିପାଇଁ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି।
ଆପଣ ବିଭିନ୍ନ ଗାଁରେ ଯାଇକିନା ଶିଳାନ୍ୟାସ କରୁଛନ୍, କାଣା ରହିଛି କାଣା?
ଆଜି ଖଡ଼ିଆଲ ବ୍ଲକର ବିଭିନ୍ନ ଗ୍ରାମକୁ ଯାଇକରି ଆମେ ବିଧାୟକ ପାଣ୍ଠି ତରଫରୁ ଦେଇଥିବା ଯେଉଁ ପ୍ରତିଶ୍ରୁତି ଏବଂ ଲୋକଙ୍କର ଯେଉଁ ବିକାଶ ଭୂମିକି କାର୍ଯ୍ୟକ୍ରମ ଗୁଡ଼ାକ ଲୋକ ଦେଇଥିଲେ, କମ୍ୟୁନିଟି ହଲ୍ରୁ ଆରମ୍ଭ କରିକରି, ସଭାଗୃହରୁ ଆରମ୍ଭ କରିକରି, ପହରି ମଣ୍ଡପ, ମନ୍ଦିର, ବହୁତ ଗୁଡ଼ା ନିର୍ମାଣ କାର୍ଯ୍ୟ ମାନେ ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା, ଆଜି ବିଧାୟକ ପାଣ୍ଠି ତରଫରୁ ଆମେ ତାକୁ ସୁବିନିଯୋଗ କରିକରି ଲୋକଙ୍କର ପଇସାକୁ ଲୋକ ପାଖରେ ପହଞ୍ଚେଇବାର ଆଜି ପୁରା ବ୍ୟବସ୍ଥା ହେଉଛି। ପ୍ରତ୍ୟେକ ଗାଁକୁ ଯାଇକରି ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ମାନେ ହେଉଛି ଏବଂ ଲୋକ ଦେଖନ୍ତୁ ଆପଣ କେତେ ଉତ୍ସାହିତ ଅଛନ୍ତି। ବର୍ଷ ବର୍ଷ ଧରି ବିଧାୟକମାନେ ନିଜର ପାଣ୍ଠିକୁ ଦୁରୁପଯୋଗ କରୁଥିଲେ, କିନ୍ତୁ ଆଜି ଯେଉଁ ପାଣ୍ଠି ଲୋକମାନେ ବିଧାୟକକୁ ଦିଅନ୍ତି, ସେଇ ପାଣ୍ଠି ଲୋକମାନଙ୍କ ପାଖରେ ଆଜି ପହଞ୍ଚୁଛି। ଏଇଟା ହେଉଛି ଆମର ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ କଥା ଏବଂ ଆମର ପାଇଁ ଗୋଟେ ଆଚିଭମେଣ୍ଟ ଯେ ଆମେ ଲୋକଙ୍କର ପଇସାକୁ, ଲୋକଙ୍କର ହକ୍କୁ ଲୋକଙ୍କର ପାଖରେ ଆଣିକରି ପହଞ୍ଚି ପାରୁଛୁ ବିଧାୟକ ପାଣ୍ଠି ଦ୍ୱାରା। ଆଜି ଆପଣ ଦେଖନ୍ତୁ, ଖରିଆର ଖାଲି କେବଳ ଖରିଆର ବ୍ଲକରେ 60ରୁ 70ଟା ପ୍ରକଳ୍ପକୁ ଆମେ ବିଧାୟକ ପାଣ୍ଠି ତରଫରୁ ପଇସା ଦେଇଛୁ। ସେଭଳି ଭାବରେ ବୋଡ଼େନ ସିନାପାଲିକୁ ମଧ୍ୟ ପାଖାପାଖି 50-60ଟା ଗୋଟେ ଗୋଟେ ବ୍ଲକରେ ଆମେ ବିଧାୟକ ପାଣ୍ଠି ତରଫରୁ ଦେଇଛୁ। ଏଇଟା ନିଶ୍ଚିତ ରୂପରେ ଆଗାମୀ ଦିନରେ ଖଡ଼ିଆଲର ବିକାଶରେ ସହାୟକ ହେବ।
ନା ପରିଚୟ ଦୀର୍ଘ ଭାବେ ଆଜି ଆପଣଙ୍କର ଗାଁ କି ବିଧାୟକ ଆସିଥିଲେ, କାଣା ପ୍ରତିଶ୍ରୁତି ଦେଲେ ଆର୍ କାଣା କହିଲେ ଯେ କହନ୍ତୁ?
ହଁ ଆଜ୍ଞା, ମୋ ନାଁ ହେଉଛି ମାନଭଞ୍ଜନ ବଘେଲ, ଭୋଜପୁର ଗ୍ରାମ ପଞ୍ଚାୟତ, କୋଟିପଦର ମୋର ଘର। ଆଜି ଆମର ଖଡ଼ିଆଳ ନିର୍ବାଚନ ମଣ୍ଡଳୀର MLA ଶ୍ରୀମାନ ଅଧିରାଜ ପାଣିଗ୍ରାହୀ ସେ ଆମ ଗାଁକୁ ଆଜି ଆସି ପରିଦର୍ଶନ କରିଛନ୍। ସେ ପ୍ରଥମ କରି ଆମର ଗାଁର ଗୋଟେ କମ୍ୟୁନିଟି ହଲ୍ ପାଇଁ ସେ 5 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ସେ ଅନୁଦାନ ଦେଇଛନ୍। ତାପରେ ଛୋଟିଗୁଡ଼ି ପାଇଁ ବି ସେ ପ୍ରସ୍ତାବ ଦେଇଛନ୍ ଆଉ କିଛି ଅନୁଦାନ ଦେଇଛନ୍। ଆମେ ତାଙ୍କର ପ୍ରତି ବହୁତ ସନ୍ତୋଷ ଅଛୁ ଆଉ ଭବିଷ୍ୟତରେ ତାଙ୍କ ସହିତ ଆମ ସୁସମ୍ପର୍କ ରହିକରି ଆମର ଗାଁର ଡେଭଲପ୍ ଲାଗି ଆମେ ସମସ୍ତେ ଗାଁ ବାଲେ ମିଶିକରି ତାଙ୍କ ସହିତ ଯୋଗାଯୋଗ ରଖିବୁ।